ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ପ୍ରବଳ ଶୀତରୁ ନାହିଁ ନିସ୍ତାର। ଆଗାମୀ 6 ଦିନ ଯାଏ ମଞ୍ଜ ଥରାଇବ ହାଡ଼ଭଙ୍ଗା ଶୀତ। ଦେଶର ଉତ୍ତର ଭାଗରେ ପଶ୍ଚିମା ଝଡ଼ ସତ୍ତ୍ୱେ ଓଡ଼ିଶାରେ ଶୀତ ଲହରୀ ଜାରି ରହିଛି। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ସୁବର୍ଣ୍ଣପୁର ବାସିନ୍ଦା। ଗତ କିଛି ଦିନ ହେବ ପ୍ରବଳ ଶୀତ ସାଙ୍ଗକୁ ଜାଡ଼ର ମାଡ଼ରେ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଛି। ବୀରମହାରାଜପୁର ଲିହୁଙ୍ଗ ଗାଁରେ ସନ୍ଧ୍ୟା ହେଲା ମାତ୍ରେ ଗାଁ ଦାଣ୍ଡ ସୁନସାନ ପଡୁଛି, ଘର ତାଟି କବାଟ। ସକାଳ 10ଟା ପୂର୍ବରୁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ଦାଣ୍ଡରେ ନିଆଁ ପୁଉଁଛନ୍ତି ଲୋକେ। ତେବେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଶୀତ ସାଙ୍ଗକୁ ଜାଡ଼ର ମାଡ଼ରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। କାହିଁକିନା ଶୀତର ପ୍ରକୋପ ଏତେ ମାତ୍ରାରେ ବଢ଼ିଛି, ଲୋକମାନେ ସନ୍ଧ୍ୟା ନଇଁ ଆସିଲେ ପ୍ରାୟତଃ ଗାଁମାନଙ୍କରେ ତାଟି କବାଟ ପଡ଼ିଯାଉଛି। ମୁଁ ସିଧାସଳଖ ଏଇ ଚିତ୍ର ଦେଖାଇବାକୁ ଚାହୁଁଛି, କିଭଳି ଭାବରେ ନିଆଁ ପୁଉଁଛନ୍ତି, ନିଆଁ ପୁଉଁଥିବାର ଦେଖିବାକୁ ମଧ୍ୟ ମିଳିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ତ ଯେଉଁ ଲୋକମାନେ ରହିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ଶୀତ ଲାଗି ଆମେ ରହି ନାଇଁ ପାରବା ରାତିର।